ସ୍ମୃତିକୁ ଲୋକ ଏତେ କାହିଁକି ଭଲ ପାଆନ୍ତି? କି ଆଶ୍ଚର୍ଯ୍ୟ! ବର୍ତ୍ତମାନରେ ବଞ୍ଚିବା ଛାଡ଼ିଦେଇ ଲୋକ ସ୍ମୃତିରେ ବଞ୍ଚନ୍ତି ନା? ହଁ, ସତରେ ସ୍ମୃତି ଖୁବ୍ ମିଠା ମିଠା ହେଇଥାଏ। ସ୍ମୃତି ରୂପା ଜହ୍ନ ହେଇଥାଏ। କାହା ମୁହଁରେ ହସ ଫୁଟେଇଥାଏ ତ ପୁଣି କାହା ଆଖିରେ ଲୁହ ଦେଇଥାଏ ସ୍ମୃତି। ସ୍ମୃତିକୁ ଲୋକ ଏତେ କାହିଁକି ଭଲ ପାଆନ୍ତି କିଏ ଜାଣେ? କିଛି ଅଭୁଲା ସ୍ମୃତିକୁ ମନେ ପକାନ୍ତି। ସ୍ମୃତି କେବେ ପିଛା ହିଁ ଛାଡ଼େନି। ସ୍ମୃତିକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ସେ ଆହୁରି ଜାବୁଡ଼ିକି ଧରେ, ଆହୁରି ମନେ ପଡ଼େ। ସତରେ ସ୍ମୃତି କାହା ଓଠରେ ହସ ଖେଳେଇ ଦେଇପାରେ। ସତରେ ସ୍ମୃତି କାହା ଆଖିରେ ଲୁହ ଦେଇ ଦେଇପାରେ। ହଁ, ସ୍ମୃତିକୁ ମନେ ନ ପକେଇଲେ କ'ଣ ଆଗକୁ ଯାଇହେବ? ମୋ ମତରେ ଯାଇହେବନି। ସ୍ମୃତି ଅନେକ କିଛି ଶିକ୍ଷା ଦେଇଥାଏ। କିଛି ସ୍ମୃତି ଦୁଃଖଦାୟକ ବି ଥାଏ। ଯେତେ ଭୁଲିବାକୁ ଚେଷ୍ଟା କଲେ ଅଧିକା ଯେ ମନେ ପଡ଼ିଯାଏ। ଯେତେ ପିଛା ଛଡ଼େଇବାକୁ ଚେଷ୍ଟା କଲେ ପଛଆଡ଼ୁ ଭିଡ଼ି ନିଏ। ସ୍ମୃତି ଗୋଟେ ମାୟା, ଏଠିରୁ ବଞ୍ଚି ହୁଏନି। ସ୍ମୃତି ସତରେ, କିନ୍ତୁ ମୁଁ ଭାବେ ଆଜି ଯଦି ସ୍ମୃତି ନଥାନ୍ତା ମୋର ଅସ୍ତିତ୍ୱ ନଥାନ୍ତା। ଆଜି ଯଦି ସ୍ମୃତି ନଥାନ୍ତା ସ୍ୱପ୍ନ ନଥାନ୍ତା। ଆଜି ଯଦି ସ୍ମୃତି ନଥାନ୍ତା ଆଖିରେ ସ୍ୱପ୍ନ ନଥାନ୍ତା। ସ୍ମୃତି ରହିବା ଦରକାର। ସ୍ମୃତିକୁ ଜୀବନ୍ତ ରଖିବା ସମସ୍ତଙ୍କର ଗୋଟେ ଲାଳସା ଥିବା ଦରକାର। ସ୍ମୃତି ଯଦି ଭଲ ହେଇଥାଏ ତାହେଲେ ମୁହଁରେ ହସଟିଏ ଫୁଟେଇ ଦିଏ। ସ୍ମୃତି ଯଦି ଖରାପ ହେଇଥାଏ ଆଉ ଆଖିରେ ଲୁହ ଝରେଇଥାଏ, ତାହେଲେ ସେଇ ସ୍ମୃତିରୁ ବି ଆମେ ଆଗକୁ ବଢ଼ିବାର କେମିତି ଯେ ସାମର୍ଥ୍ୟ ହେବୁ, ସେଇ ସ୍ମୃତିରୁ ଆମେ ଜିନ୍ଦଗିର କିଛି ସବକ ଯାହାକୁ କୁହନ୍ତୁ ତାହା ଶିଖିନେବୁ। ସ୍ମୃତି କେବେ ପିଛା ଛାଡ଼ିବନି, ସେଥିପାଇଁ ସ୍ମୃତିକୁ ଭଲ ପାଇବା ଦରକାର। ସ୍ମୃତି ବହୁତ କିଛି ଶିକ୍ଷା ଦିଏ। ସ୍ମୃତି ଯେ ସତରେ ଏକ ରୂପା ଜହ୍ନ, ସିଏ ସବୁବେଳେ ଉଙ୍କି ମାରୁଥିବ। ସ୍ମୃତି ଯେ ସମୁଦ୍ରର ଏକ ଜୁଆର, ସିଏ ସବୁବେଳେ ହୃଦୟରେ ତା ମୁଣ୍ଡ ବାଡ଼ଉଥିବ। ସେଥିପାଇଁ ସ୍ମୃତିରେ ପିଛା ଛଡ଼େଇବାଟା ବ୍ୟର୍ଥ ପରିଶ୍ରମ, ତାକୁ ଆଲିଙ୍ଗନ କରିନେବା ଉଚିତ। କାରଣ ସ୍ମୃତି ଯେ ନିଜର ଛାୟା ଆଉ ପରମ ବନ୍ଧୁ।